ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ମୁଁ ଏବେ ଗାଧେଇକି ଆସିଲାଣି କେତେବେଳୁ। ଗାଧେଇକି ଆସିକି ସାହୁଙ୍କୁ ଶୁଆଇଦେଲି। ଶୁଆଇକି ନାନୀ ରୁମ୍ରେ, ମମି ବି ରୁମ୍ରେ, ବାବୁ ଆଉ ମାନସ ଭାଇ ଯାଇଛନ୍ତି ବେଗୁନିଆ ମଟନ୍ ପାଇଁ, ଆଉ ମା ଇଏ ଯାଇଛନ୍ତି ହେଉଛି ଭୁବନେଶ୍ୱର, ଯେଉଁ ଆମ ନାନୀଙ୍କ ମଳସର ଘର ବ୍ରତ ଘର। ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି, କଖାରୁ ଫୁଲ। କଖାରୁ ଫୁଲରେ ପିଠଉ କରିବି ଚାଉଳ ବାଟିକି। କଖାରୁ ଫୁଲଟାକୁ ଏମିତି ଛିଣ୍ଡେଇଦେବେ, ଏଇ ଗୋଟିକ ତାର କାଢ଼ିଦେବେ। କଖାରୁ ଫୁଲ ଏ ପିଠଉ କଲେ ନା ଭାରି ଟେଷ୍ଟ।
ତ ଚାଲନ୍ତୁ, ଆଜିର ରଶ୍ମିତାର ବ୍ଲଗ୍ରେ ଆପଣମାନେ ମୋ ଭଏସ୍ ଶୁଣିପାରିବେ, ଯେହେତୁ ରଶ୍ମିତାକୁ ଶିଖେଇଛି ଆଉ କ'ଣ ଶିଖେଇଛି ସେଇଟା ଆପଣମାନେ ଆହୁରି ଆଗକୁ ଗଲେ ଭିଡ଼ିଓ ଦେଖିପାରିବେ। ତ ମମି କାଲି ନା କଖାରୁ ଫୁଲ ଆଣିଥିଲା, ତ ରଶ୍ମିତା ଏବେ ଜାଣିନି ଭଏସ୍ କଭର୍ କରିବା, ତ ମୁଁ ତାର କରୁଛି ଆଉ ତାକୁ ଏଇଠି ପାଖରେ ବସେଇଛି, ଶିଖଉଛି କି ଏମିତି କହିବୁ, ସେମିତି କହିବୁ। ତ ତାକୁ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ନିହାତି ଏନକରେଜ୍ କରେଇଛି। ତେଣିକି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ତାକୁ ଗୋଟେ ବହୁତ ଷ୍ଟ୍ରଙ୍ଗ ଲେଡ଼ି କରିକି ଠିଆ କରିବ, ଏଇଟା ଆଶା ଓ ବିଶ୍ୱାସ। ତା ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଟାଇମ୍ ଆସିକି 12ଟା ହେଲାଣି। ମୁଁ ଆକୁ ଗାଧେଇକି ଖୁଆଇ ଦେଇଛି। ଏବେ ଆକୁ ଧରିକି ବସିଛି। ନାନୀ କହିଲେ, ତୁ ଯା, ତାକୁ ଧରିକି ବସେ, ମୁଁ ଯାଉଛି ରୋଷେଇ କରିବି। ମଟନ୍ କରିବେ, ଚିକେନ୍ କରିବେ, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ସାଲଡ଼, ପାମ୍ପଡ଼, ସାଧା ଡାଲି। ଗଲେ ଛେଇ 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 ଛେଇ। ଆପଣ ଦେଖ, ସେ ଭିଡ଼ୁଛି। ସେ ଲୁଗାଟା ମୋ ଶୁଶୁ କରିଦେଲା, ମୁଁ କାଢ଼ିଦେଲି। ଏଇଠି ଏଠି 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 ଏ ଗାଧି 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 କରୁଛୁ ଟି। ବାବା କାହାନ୍ତି? ବାବା କାହାନ୍ତି? ବାବା ନାହାନ୍ତି, ବାବା ନାହାନ୍ତି। ବାବା କହିଛନ୍ତି ପୁଅ, ଏଇ ବାବା କହିଛନ୍ତି। ବାବା ମା କହିଛନ୍ତି ନାନା ଘରକୁ, ନାନା ଘରକୁ, ନାନା। ତୁ ଗଲୁନି? ଯିବୁ ଯିବୁ, ଏ ଯିବୁ। ମୋ ଟିପା ନବ କିଛି ନାହିଁ। ଆଲୋ ହଁ, ମୋତେ ମାରୁଛି। ଏ ହଁ, ଆପଣଙ୍କୁ ଦେଖେଇଥିଲି କଖାରୁ ଫୁଲର ପିଠଉ। ମା ମାନେ ମମି କଲାବେଳେ ଆପଣମାନଙ୍କୁ ଦେଖେଇବି। କିଏ କି ଆଲୋ ମାରୁଛି ଲୋ, ମାରୁଛି। ମୁଁ ଏ ହଉଛି ଗୋଟେ, ସିଏ ହଉଛି। ଆଲୋ ମାରିଲା ଲୋ। ଏ ଏ ଏ ଓ ଆ କି କି ଏ ନାଳ ବୋହି ଯାଉଛି କାହାର କି? ଏ ନାଳୁଆ ଧନଟା କାହାର କି? ଏ ନାଲୁଆ ଧନ କାହାର? ଏ ନାଲୁଆ ଧନ କାହାର? କଖାରୁ ଫୁଲ ପିଠା।
ମୁଁ କହିଲି ଆସିଗଲା ରୋଷେଇ କରି କଥା ହବ ଭଲ ପାଇବା।
ମଟନ୍। ମମି। ଭଲ ଦେଖିପାରୁନି, କେତେ ସାରା ବାସନ ଘରକୁ ପୁଣି ଆସିଥିଲେ, କିଛି ବି ମଜା ହେଇନି।
ତ ଫାଇନାଲି ରଶ୍ମିତାକୁ ଭଏସ୍ କଭର୍ କରିବା ଯେହେତୁ ନୂଆ ନୂଆ ଶିଖୁଛି, କାଇନ୍ ମାଷ୍ଟର ଏଡ଼ିଟ୍ କରିବା ଶିଖିନି, ତ ସେ ଏଡ଼ିଟ୍ କରୁଛି। ତାକୁ ମୁଁ ଏଇଠି ବସିକି ଏଇ ଭିଡ଼ିଓରେ ଆପଣ ତାକୁ ଶିଖାଉଛି। ତ ପ୍ଲିଜ୍ କେହି ମାଇଣ୍ଡ କରିବେନି। ସାୱନ ବି କାନ୍ଦୁଛି ଆଉ ରଶ୍ମିତା ବି ବାସନ ମାଜୁଛି। ତାର ସେ ଆପେ ଆପେ ବାସନ ମାଜିବାର ଭିଡ଼ିଓ ବନାଉଛି। ତ ଏବେ ରଶ୍ମିତା କହ।
ବାସନ ମାଜୁଥିଲି, ବାସନ ମାଜିକି ଆସିକି ପୁଅକୁ ଧଇଲି।
ପୁଅ ଧୋଇଲି, ତାପରେ ମରିଗଲି। ତ ଚାଲନ୍ତୁ, ସେ ତ କିଛି କହିପାରୁନି, ହେଲେ ଅଳ୍ପ ଅଳ୍ପ କହିବ, ଯେହେତୁ ଏଇଟା ମୁଁ ତାକୁ ଶିଖଉଛି ଏଇ ଭିଡ଼ିଓଟା। ଏବେ ଆସିକି ଟାଇମ୍ ହେଇଗଲାଣି ସେଇ 3:30, ତ 4ଟା ବାଜିଲାଣି।
4ଟା ବାଜିବ।
ଆପଣମାନଙ୍କ ଭିଡ଼ିଓ ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ତ ଅପଲୋଡ଼ ଏବେ କରିନେବି। ଦେଖିପାରୁଥିବେ, ଫାଇନାଲି ତାର ବାସନ ମଜାମଜି ଶେଷ। ଆଉ ବାସନ ମଜାମଜି ସରିଲା ପରେ ନା ସେ ଯିବ ବୋଧେ ଟିକେ ରେଷ୍ଟ ନେବ, କାହିଁକିନା ମୁଁ ତାକୁ ମନା କଲି, ମୁଁ କହିଲି ତୁ ବାସନ ଏବେ ଥୋଇଦେ, 4ଟା ବେଳକୁ ଉଠିଲେ ମାଜିବା। କିନ୍ତୁ ଯେହେତୁ ରିକ୍ୱାୟାର୍ଡ଼ ଭିଡ଼ିଓ ମାଧ୍ୟମରେ ଯାହା ହଉ କି ଆମକୁ କିଛି ଗୋଟେ କାମ କରିବାର ଗୋଟେ ଏନକରେଜମେଣ୍ଟ ମିଳୁଛି, ବୋର୍ ଲାଗୁନି। ତ ଏବେ ଏଇଠି କରେଣ୍ଟ କଟିଯାଇଛି ଆଉ ସାହୁନର ଆପଣମାନେ ଏଇଠି ପାଟି ଶୁଣିପାରୁଥିବେ। ରଶ୍ମିତା ବି ମୋ ପାଖରେ ଠିଆ ହେଇଛି। ତ ଏମିତି କହିବୁ, ଏମିତି କରିବୁ, ତ ତାକୁ ଭିଡ଼ିଓ ଜରିଆରେ ମୋତେ ଶିଖାଇବା ପାଇଁ ପଡ଼ିଛି। ତ ତା ଭିଡ଼ିଓରେ ଆଜି ମୁଁ ଭଏସ୍ କଭର୍ କରିଛି। ତ ଆପଣମାନେ ନିହାତି ନିହାତି ପ୍ଲିଜ୍ କେହି ଇରିଟେଟ୍ ହେବେନି, ସେ ଧୀରେ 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 ଆପଣମାନଙ୍କୁ କରିକି ଦେବ। ତ ଗୋଛେ ବାସନ, ଯେହେତୁ ମାନେ ବହୁତ ଗେଷ୍ଟ ଆସିଥିଲେ, ତ ଗୋଛେ ବାସନ, ତା ସହିତ ଆମମାନଙ୍କର ବି ଏମିତି ଗୋଛେ ବାସନ ବସା ଏଇଠି ମଜାମଜି ସରିଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା।
ମୋ ଭାଇ ଗୀତ ବୋଲିବ।
ଯୋଉ ଏ ଗୀତ ବୋଲୁନୁ। କାଉ ତ
ନାନୁ, ଫୋନ୍ ଆସିଲା, ଭାଇ ଫୋନ୍ କଲେ।
ହଁ, ସ୍ୱାମୀ ଦେବତା।
କରୁଛି।
ନାଇଁ, ସକାଳୁ ବାହାରିବ, କାଲି ସକାଳୁ ଯାଉ। ସକାଳୁ ଆଉ ମତେ ଟାୟାର୍ଡ ଲାଗିବ, ଯାଇପାରିବିନି।
ସୁନ୍ଦର ସୁନ୍ଦର ସେ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
Aux input mode. To video mode. The Bluetooth device is ready to pair.
ଦୂରେଇକି କହୁନୁ। ମୁଁ ଝାଳ କରିସାରିଲି ତାକୁ, ମାନେ ଏତେ ଝାଳ ତା ହାତରେ ଧରିକି ତ ପାଣି କରିସାରିଲି।
ସୁନ୍ଦର ସୁନ୍ଦର ସେ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଦେଲୁ ମିଶି, ମିଳିଗଲା ମିଳିଗଲା ମୋରି।
ଗୀତ ଗାଉଛି ଦେ ବେ, ତୁ ଗୀତ ଗାଉଛି।
ଆମ ନାନୀ ଏନା ଗାଇ ଦେଖି, ନାନୀ ଦେଖି। ଦେଖେ ନାନୀ।
ଗୀତ ଗାଇଲା। ତୁ କାଇଁ ସେଇଠି ହଉଛୁ? କଣ ସେ ହଉଛି ଯା।
କୁଆଡ଼େ ଜନ୍କୁ ନେଇଗଲୁ?
ଏଇଟା କୋଉଠି ଥିଲା ଏମିତି କଣ?
ଇଏ କୋଉଠି ଥିଲା?
ଆରେ କାହିଁକି?
ଯଦି ପରି କିଏ ହବ।
କିନ୍ତୁ ଆମ ପୁଅ ଗୀତ ବୋଲୁଥିଲା, ଆଉ ପାଟି ତ ଅଟି ଫିଟଉନି, ଗାଉଛି ବସିକି। ଆଉ ମୋ ଭାଇ, ମୋ ଭାଇ।
ନାଇଁ, ମୁଁ ତାକୁ ଡିଲିଟ୍ କରିଦେବି।
କାହିଁକି?
ନା, ଛାଡ଼ିଦବ ଇଏ ଯୋଉ ଲୋକ।
ଛାଡ଼ ତ, ତୁ ନାଇଁ ନାଇଁ।
କେମିତି ବୋଲିଛି?
ଦେଖୁନୁ, ଟିକେ ଶୁଣୁ।
ମୁଁ ତୋତେ ଶୁଣେଇବି ଆଉ ଟିକେ।
ଟିକେ ଶୁଣୁ, ଟିକେ ଶୁଣୁ।
ମୋ ତଣ୍ଟି ଫିଟୁନି।
ଲିଜିର ବଢିଆ ଯୋଉ ବୋଲିଥିଲା ଯୋଉ।
ସୁଞ୍ଜରା ସୁଞ୍ଜରା ସିଲ ସିଲ ତ ଚେହେରା ତ।
କୋଉଠି ଅଛନ୍ତି? ଗୋଟା ବଗଉଛି ସିଆଡ଼େ ଗୋଟେ ପାଲା କରୁଛନ୍ତି।
କୋଉଠୁ ଥିଲା ପଳେଇ ଆସିଥିଲି ଥିଲା।
दिल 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 ये दिल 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 दिल
ପାଖକୁ ନେ।
हो दिल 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 ये दिल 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 ये दिल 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 ये दिल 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 ये दिल हो दिल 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 ये दिल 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 ये दिल।
ଗୀତ, ଯିଏ ଗୀତ ସିଙ୍ଗର, ସେ ଯେତେବେଳେ ହାତ କରିଦିଅ ଯେମିତି ଝାଳ କରିଦଉଛି ଆଉ ଧରିନି।
ହୁଁ।
ଆଉ ଏଠି ହଉ ତ ମାନସ ଆମର ଏମିତି ପାଣି କରୁଛି ଆଉ ଧରିକି।
ଗୀତ
ମୁଁ ଗାଇଲେ ତୋ ପ୍ରୋବ୍ଲେମଟା କହୁଛି।
ସେ କହୁଛି ମାମୁଁ ଗାଇ ପାରୁନି।
ତା ମାମା ବୋଲା ବେଳକୁ କିଛି ହଉନି।
ନାନୀ ପୁଅ କଥା।
ସେ ଦେଖୁଛି ଆ ସ୍ୱର ଏତେ ମଧୁର ନୁହଁ। ମୁଁ ଭାଇରାଲ। ତା ପୁଅ ଗୀତ ଶୁଣିବ ବୋଲି ମା ନୁହଁ ମୋର ଜନକୁ କୁଣ୍ଡେଇ ଧରିକି ବଇଛି।